ଗଣ୍ଡଗରା ରେ ରଜ ପର୍ବ ବହୁ ଧୁମଧାମରେ ପାଳିତ। ଓଡ଼ିଶାର ପାରମ୍ପରିକ ରଜ ପର୍ବ ପାଳନର ଆନନ୍ଦ ଉଲ୍ଲାସ ବିଗତ 2 ବର୍ଷ ଧରି କରୋନା କଟକଣା ମଧ୍ୟରେ ଫିକା ପଡ଼ିଯାଇଥିଲା ବେଳେ ଚଳିତ ବର୍ଷ ଏହି ପର୍ବ ଗ୍ରାମାଞ୍ଚଳରେ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଲୋକେ ରଜର ଭରପୁର ଆନନ୍ଦ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ପଞ୍ଚାୟତ ଗଣ୍ଡଗରା ଗ୍ରାମରେ ଜୟପ୍ରକାଶ କ୍ଲବ ଆନୁକୂଲ୍ୟରେ ଗଣ୍ଡଗରା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରଜ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା।
ପରିଚୟଟା ଦେବେ।
My name is Jyotirani Behera from Baleswar. ମୁଁ 2 ବର୍ଷ ହେଲା ରଜ ହେଇନଥିଲା କରୋନା ପାଇଁ। ମୁଁ ମାମୁଁ ଘରକୁ ବହୁତ ଛୁଟି ନେଇକି ରଜରେ ଆସିଛି ରଜ ମନେଇବା ପାଇଁ। ଆଉ ଏଠି ବହୁତ ଭଲ ହୁଏ ରଜ, ଆଉ ସେଥିପାଇଁ ମୁଁ ଆସିଥିଲି ରଜରେ। ବହୁତ ଖୁସି ବି ମନେଇଲି, ବହୁତ ଝୁଲିଲି ବି, ବହୁତ ଏନ୍ଜୟ କଲୁ।
ପିଠାପଣା, ନୂଆ ଡ୍ରେସ୍ ହେଇଛି?
ହଁ, ନୂଆ ଡ୍ରେସ୍ ହେଇଛି, ପିଠାପଣା ଖାଇଛି, ପୋଡ଼ ପିଠା ଖାଇଛି।
ପାନ ଫାନ, ଯେଉଁ ରଜରେ ପାନ ଖାଆନ୍ତି, ପାନ ଖାଇଛ?
ହଁ, ରଜ ପାନ ବି ଖାଇଛି।
ଆଉ ପିଠା କି କ'ଣ କ'ଣ ପିଠା ହେଇଥିଲା?
ପୋଡ଼ ପିଠା ହେଇଥିଲା, ଇଟଲି ହେଇଥିଲା।
ସୋମବାର ପାଣିବୁହା ଅବସରରେ କବାଡ଼ି ଖେଳ ପ୍ରତିଯୋଗିତା ଭଦ୍ରକ, ଯାଜପୁର, ବନ୍ତ ଓ ସ୍ଥାନୀୟ ଜେପି କ୍ଲବ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଗ୍ରାମ ତଥା ଅଞ୍ଚଳ ଲୋକେ ମନଭରି ଉପଭୋଗ କରିଥିଲେ। ମଙ୍ଗଳବାର ପହିଲି ରଜ ଅବସରରେ ଦଳ ଦଳ କୁଆଁରୀ ଝିଅ ଆଉ ଛୋଟ ପିଲାଠାରୁ ଆରମ୍ଭ କରି ତୁହାକୁ ତୁହା ରଜଦୋଳି ଖେଳ ଅନୁଷ୍ଠିତ ହୋଇଥିଲା।
13 ତାରିଖରେ ଆମର କବାଡ଼ି ଷ୍ଟାର୍ଟ ହୁଏ, 16 ତାରିଖ ପର୍ଯ୍ୟନ୍ତ। ବହୁତ ଦୂର ଦୂର ଟିମ୍ରେ ଆସନ୍ତି। ଆଉ ରଜରୁ ସୁଦେଶ ରଜ ପାଇଁ ଖାସ କରିକି ମୁଁ ଜଣେ ଡିଫେନ୍ସ ପର୍ସନ୍, ମୁଁ ରଜ ପାଇଁ ଖାସ କରିକି ଗାଁକୁ ଆସିଛି। ଆମ ଗାଁ ରଜ ବହୁତ ନିଆରା, ବହୁତ ଅଲଗା। ଆମ ଗାଁ ରଜ ଏପଟ ଏରିଆରେ ଆମର ଗାଁ ରଜ ଅଲଗା।
କ'ଣ ଡିଫରେନ୍ସ ରହିଛି?
କାହିଁକି? ଡିଫରେନ୍ସ କାହିଁକି ନା ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆଉ କେଉଁଠି ବି ମ୍ୟାଚ୍ ହେଉନି, କବାଡ଼ି ଖେଳ ହେଉନି, ଆମ ଗାଁ ହିଁ କବାଡ଼ି ଖେଳ କରୁଛି ବହୁତ।
ତା ସହ ପଶା ଖେଳର ଆସର ମଧ୍ୟ ବେଶ୍ ଜମିଥିଲା। ସନ୍ଧ୍ୟାରେ କାଳବୈଶାଖୀ ଜନିତ କାରଣରୁ କବାଡ଼ି ପ୍ରତିଯୋଗିତା ବାତିଲ ହୋଇଥିଲା। ଗ୍ରାମାଞ୍ଚଳରେ ମଣ୍ଡା ପିଠା, ପୋଡ଼ ପିଠା, ଆରିସା ପିଠା, ଆମ୍ବ, ପଣସର ଆଦାନ ପ୍ରଦାନ, ଖିଲି ପାନ ଓ ନୂଆ ଲୁଗାପଟା ପରିଧାନ କରି ପାରମ୍ପରିକ ରୀତିନୀତି ମଧ୍ୟରେ ରଜ ପାଳନ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିଥିଲା। ଗ୍ରାମର ମୁରବୀ ସମସ୍ତେ କ୍ଲବର ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ଅଶୋକ ସେଠୀ, ଅନିଲ କୁମାର ସେଠୀ, ସଞ୍ଜୟ କୁମାର ସେଠୀ, ମଧୁସୂଦନ ରାଉତ, ସୁନୀଲ ସେଠୀ, ରାଜାରାମ ସାହୁ, ପ୍ରଭାତ କୁମାର ନାୟକ ଓ ମାନଗୋବିନ୍ଦ ସେଠୀ ପ୍ରମୁଖ କ୍ଲବର ସଦସ୍ୟମାନେ ଏହି ଉତ୍ସବ ପାଳନ ପାଇଁ ସମସ୍ତ ଆୟୋଜନ ଓ ସଞ୍ଚାଳନ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି, 2016 ମସିହାରୁ ଆରମ୍ଭ ହୋଇଥିବା ଏହି ରଜ ଉତ୍ସବ ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ଆହୁରି 2 ଦିନ ଧରି ଏହି ରଜ ଉତ୍ସବ ଧୁମଧାମରେ ପାଳନ କରାଯିବାର ସୂଚନା ମିଳିଛି।
I am Shraddhanjali Das ଆଉ ମୁଁ ଏଇ ଗାଁର ଝିଅ। ତ ବହୁତ ଦିନ, 2 ବର୍ଷ ହେବ ପ୍ରାୟ ଆମ ଗାଁରେ ରଜ ସେଲିବ୍ରେଟ୍ ଭଲସେ କରାଯାଇନଥିଲା। ଆଉ ଏଇ ବର୍ଷ ଯେହେତୁ କରାହେଇଛି, ତ ମୁଁ ବହୁତ ଖୁସି ଅଛି। ଆଉ ଏଥର ରଜରେ ଆମ ଘରେ ନୂଆ ଡ୍ରେସ୍ କରାଯାଇଛି, ବହୁତ ପ୍ରକାର ପିଠା।
କ'ଣ କ'ଣ ପିଠା?
ମଣ୍ଡା ପିଠା, ପୋଡ଼ ପିଠା, ଆରିସା ପିଠା, ଚକୁଳି ପିଠା, ଏମିତି ବହୁତ ପ୍ରକାର ପିଠା ହେଇଛି।
ପାନ ଖାଇଛ, ପାନ?
ଆଜ୍ଞା।
ଦୋଳି କି କି ପ୍ରକାର ଦୋଳି ଲାଗିଛି ଆପଣଙ୍କ ଗାଁରେ?
ଦୋଳି ତ ଦୁଇଟା ମଙ୍ଗ ଦୋଳି ଲାଗିଛି। ମୁଁ ବି ବହୁତ ଖେଳିକି ବହୁତ ଏନ୍ଜୟ କରିଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।